ୟୁକ୍ରେନର ଖାର୍କିଭରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ମାର୍ଚ୍ଚ 2 ତାରିଖରେ ରାତି 6ଟାରେ ଆକ୍ରମଣ ବନ୍ଦ କରିଥିଲା ରୁଷିଆ। ଭାରତର ଉଦ୍ୟମ କ୍ରମେ ରୁଷ ଏହି ବଡ଼ ଆଶ୍ୱସ୍ତି ଦେଇଛି। ଏହା ଭାରତୀୟ କୂଟନୀତିଜ୍ଞ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମର ବଡ଼ ସଫଳତା ବୋଲି କୁହାଯାଉଛି। ୟୁକ୍ରେନ ଏବଂ ରୁଷିଆର ଯୁଦ୍ଧ ମଧ୍ୟ ଭାରତ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ କରୁଛି। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତୀୟଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହାରି ମଧ୍ୟରେ ଖାର୍କିଭରେ ରୁଷ ଆଶ୍ୱସ୍ତି ପ୍ରଦାନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 2 ତାରିଖରେ ରୁଷ ରାଷ୍ଟ୍ରପତିଙ୍କ ସହ ଫୋନରେ ଯୋଗାଯୋଗ କରିଥିଲେ। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ପୁଟିନଙ୍କୁ ସାହାଯ୍ୟ ମାଗିଥିଲେ ମୋଦି। ଏହାପରେ ଖାର୍କିଭରେ ୬ ଘଣ୍ଟା ପାଇଁ ଆକ୍ରମଣ ବନ୍ଦ କରିଦିଆଯାଇଥିଲା। ନୀତିନ ଗୋଖଲେ ଟ୍ୱିଟ୍ କରି କହିଛନ୍ତି କି ଖାର୍କିଭରେ ଆକ୍ରମଣ ଆରମ୍ଭ କରିବା ପୂର୍ବରୁ ରୁଷ ସମସ୍ତ ଭାରତୀୟଙ୍କୁ ସେଠାରୁ ବାହାର କରିବା ପାଇଁ ମାର୍ଚ୍ଚ 2 ତାରିଖ ରାତିରେ ୬ ଘଣ୍ଟା ଯୁଦ୍ଧ ବନ୍ଦ କରିବାକୁ କହିଥିଲା। ଆଜି ମଧ୍ୟ ମିଶନ ଗଙ୍ଗା ଦ୍ୱାରା 630 ଭାରତୀୟ ସ୍ୱଦେଶ ଫେରିଛନ୍ତି। ୟୁକ୍ରେନରୁ ରୋମାନିଆ ଓ ହଙ୍ଗେରୀ ଦେଇ ତିନୋଟି C-13 ବାୟୁସେନା ବିମାନରେ ଭାରତୀୟଙ୍କୁ ଦିଲ୍ଲୀ ଅଣାଯାଇଛି। ଏବେ ଆସନ୍ତୁ ଜାଣିବା ଆମ ଓଡ଼ିଶାରେ କ'ଣ ପ୍ରଭାବ ପକାଇଛି ଏହି ଯୁଦ୍ଧ। ରୁଷିଆ ୟୁକ୍ରେନକୁ ଛାରଖାର କରିବାରେ ବ୍ୟସ୍ତ। ଏହାର ପ୍ରଭାବ ସାରା ଦୁନିଆରେ ପଡ଼ୁଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯୁଦ୍ଧ ଯୋଗୁଁ ରାଜ୍ୟରେ ତୈଳ ଦର ବୃଦ୍ଧି ହୋଇଛି। ପାମୋଲିନ୍ ତେଲ ଲିଟର ପିଛା 30 ଟଙ୍କା ବୃଦ୍ଧି ହୋଇଛି। ସନଫ୍ଲାୱାର ତେଲର ଦର ମଧ୍ୟ ଉଚ୍ଚ ରହିଛି। ରାଜ୍ୟରେ ଯେତିକି ତେଲ ଗଚ୍ଛିତ ଅଛି, ତାହା ସପ୍ତାହ ମଧ୍ୟରେ ଶେଷ ହୋଇଯିବ। ଏହି ସମୟରେ ଯଦି ତୈଳ ଆମଦାନୀ ନ ହେବ, ତେବେ ଆଗକୁ ସ୍ଥିତି ଗମ୍ଭୀର ହୋଇଯିବ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଚାଲିଛି ଯୁଦ୍ଧ। ଏହି କାରଣ ପାଇଁ ତୈଳ ଆମଦାନୀରେ ବ୍ୟାଘାତ ସୃଷ୍ଟି କରୁଛି। ଯଦି ଏହା ପ୍ରତି ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ଆଗକୁ ଆହୁରି ତେଲ ଦର ବୃଦ୍ଧି ହୋଇପାରେ ବୋଲି ଆଶା ରହିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।